ସାମ୍ନାରେ ଅଛନ୍ତି, ଦେଖନ୍ତୁ ଗାଇଜ୍, କିଏ ଅଛନ୍ତି ଆମ ସାମ୍ନାରେ। ଆମେ ଆଜି ଆସିଥିଲୁ ଝିଣ୍ଟିପାଳର ଅଷ୍ଟଶମ୍ଭୁ ବାବା ଅଷ୍ଟଶମ୍ଭୁଙ୍କ ମନ୍ଦିର, ଯେଉଁଟାକି ପୁରା ଆଠଟା ଲିଙ୍ଗ ଅଛି, ଯେଉଁଟା ପୂଜା ପାଆନ୍ତି ଆମ ଭୋଲେନାଥ ବାବା। Hey guys, welcome to YouTube channel Basa Sahu lifestyle. କେମିତି ଅଛି ଆପଣ? ଆମେ ସବୁ ସମସ୍ତେ ଭଲ ଥିବେ, ବିନ୍ଦାସ ଥିବେ। ମୁଁ ବି ଭଲ ଅଛି। ଆଜି ଆମେ ବାହାରିଲୁ ସମସ୍ତେ ଫ୍ୟାମିଲି, ମାନେ ବାପା, ମୁଇଁ, ପୁଅ, ଆମ ଫ୍ୟାମିଲି, ଆମେ ତିନି ଜଣ, ବାପା, ମୁଇଁ, ବୋଉ। ତ ଆମେ ବାହାରିଲୁ ଆଜି ବହୁତ ବଢ଼ିଆ ଜାଗା ଯିବା ପାଇଁ, ମାନେ ଆମ ବାବା ଅଷ୍ଟଶମ୍ଭୁଙ୍କ ମନ୍ଦିର ଯିବା ପାଇଁ। ବାପାଙ୍କର ବହୁତ ଦିନର ଆଶା ଥିଲା କି ଯାଇ ଦର୍ଶନ କରି ଆସିବା ପାଇଁ। ତ ମୁଁ କହିଲି ଗାଡ଼ି ତ ଆସିଲାଣି, ଚାଲ ଯିବା ଆଜି। ହଉ, ବାହାରିବା ଚାଲ। ହଁ, ମୋହନ ପୁରା ରେଡ଼ି ହେଲ। ଯାଉଛି ମୁଁ ତ ବାହାରେ ସାଙ୍ଗେ ସାଙ୍ଗେ। ଆଉ ମୋର ଟିକେ ଲେଟ୍, ଆଉ ମୁଁ ଟିକେ ଚୁଟି ଫୁଟି କୁଣ୍ଡେଇ ପଡ଼ିବ କିଛି ନାହିଁ, ଗାଧେଇ ଗୁଧାନି, ସାଙ୍ଗେ ସାଙ୍ଗେ ଆଇଲି, ଚୁଟି ଫୁଟି କିଛି କୁଣ୍ଡେଇନି। ସେଟା ଚୁଟି ଫୁଟି କୁଣ୍ଡେଇ ଗାଡ଼ି ସରି।
Sorry, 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 sorry.
ବାହାରିବା ଯିବା। ଆଉ ଚକାରେ ଆମର ପାଣି ପକେଇକି ନା ଗାଡ଼ି ଏବେ ଗୋଲ୍ଡ ଷ୍ଟାର୍ଟ କରିଦେଇଛି। ଗାଡ଼ି ଏବେ ଗୋଲ୍ଡ ଷ୍ଟାର୍ଟ ହଉଛି। ଆଉ ଦେଖିବା ତମ ପଛରେ ସବୁ ଚିଙ୍ଗୁଡ଼ି ଦଳ। ବାପା ଆସିଲେ ବୁଝିଲେ ନା, ଏ ଚିଙ୍ଗୁଡ଼ି ଦଳ ଆସିନା ବସି ପଡ଼ିଛି। ସ୍କୁଲରେ ଛାଡ଼ିଦବ ଚିଙ୍ଗୁଡ଼ି ଦଳ ନା, ସ୍କୁଲ ଛାଡ଼ିଦବ ନା। କହିବ ଚାଲ ବସ ବସିଲେ ସବୁ ଯାଅ, ସ୍କୁଲରେ ଛାଡ଼ିଦେବି, ତାପରେ ବାହାରିବି। ଆଉ ମୁଁ କାଦୁଇଟା ହଉଛି ତ। ହଉ, ଖୋଲା ରହିବା ବାପା, ଖୋଲା ଏଇଟା। ହଉ, ବସ୍ ଷ୍ଟାର୍ଟ ହେଇଯାଉ, ବାହାରି ଆଡ଼ୁ ଆଉ ଟିକେ ସମୟ ଆଉ। ହଁ, ତୋ ନାଁ କିରା? ତୋ ନାଁ କିରା? ତୋ ନାଁ କିରା? ଦୀପ୍ତି ରେଖା। ତୋର?
ଶିବମ ପ୍ରଧାନ।
ଶିବମ ପ୍ରଧାନ। ଏ ତ ଚିଙ୍ଗିରି ଦଳ ସବୁ ଦେଖ, ନା ବି ସବୁ ପାଠ ପଢ ନା। ଆଉ ଏଇଟା ସ୍କୁଲ ଆଇଲା ତାଙ୍କର ଅଗନାବାଡି। ହଁ, ଖୋଲା ଯ, ଖୋଲା ଅଛି। ଖୋଲି ଜାଣିନ କିଛି ନି, ଖାଲି କହୁଛି ନା ବଇସି ପଢିବି।
अरे क्या क्या करूं मैं इसका, क्या करूं, क्या करूं इसका?
ଚାଲ ଚାଲ, ବାଏ ବାଏ, ଟାଟା। ଏପଟେ ଟାଟା। ହଁ, ଏଇଟା ଟାଟା, ଏଇଟା ଟାଟା। ସେ ଏପଟେ ଗଲାନି। ଚଲ ବାହାରିବା ଆମେ ଏଠୁ। ଆଉ ତାକୁ ଛାଡ଼ିଦେଲେ ସ୍କୁଲରେ, ସେମାନେ ସ୍କୁଲରେ ପାଠ ପଢ଼ିବେନି। ସେ ତ ସବୁ ଯାକ ତାଙ୍କ ମମି ମାନେ କହିଲେ ସେମାନେ ପାଠ ପଢ଼ିବେ। ହଉ।
ॐ नमो हिरण्यबाहवे हिरण्यवर्णाय हिरण्यरूपाय हिरण्यपतये अम्बिकापतय उमापतये पशुपतये नमो नमः।
ଫାଇନାଲି ମନ୍ଦିରଠି ପହଞ୍ଚିଗଲେ। ଲାଗୁଛି ତ ବହୁତ ଭିଡ଼ ଅଛି ମନ୍ଦିରଟା, ଦେଖିଲା ବେଳକୁ ଅଳ୍ପ ଭିଡ଼ ଅଛି। ପୁରା ଗାଁ ଗାଁ ଭିତରେ ମନ୍ଦିରଟି, ବାବା ଅଷ୍ଟଶମ୍ଭୁ ମନ୍ଦିର ପୁରା ଗାଁ ଭିତରେ। ଏଇଠି ରଖିଦେଲେ ହବ। ଏଇଠି ମନ୍ଦିର ବାବା, ଏଇଠି ମନ୍ଦିର। ଗାଡ଼ିଟାକୁ ରଖିବା ହେବାକୁ ନାହିଁ, ଇଆଡ଼େ ରଖିଦେବା, ଆଗ ଆଡ଼େ ରଖିବା। ଫାଇନାଲି ମନ୍ଦିରଟି ପହଞ୍ଚିଗଲୁ। ଗାଡ଼ି ଏଇଟା ପାର୍କ କରିଦେଲି, ସେଟା ଠିଆ ହେଇଛି, ବାପା ଏଇଠି ବସିଛି। ଯିବା। ସବୁ ମିଳୁଛି ନା, ମୁଁ କହୁନି ସବୁ ମିଳିବ ଜିନିଷ। ଏଇଠି ପହଞ୍ଚିଗଲୁ ଅଷ୍ଟଶମ୍ଭୁ ମନ୍ଦିରଠି। ଜୋତାଟା ଖୋଲିଦେବା ଭିତରେ। ଚାଲ, ପହଞ୍ଚିଗଲୁ। ମାନେ ମନ୍ଦିରରେ ଆଜି ବହୁତ କମ୍ ଭିଡ଼ ଆସୁଛି, ମାନେ ଯେତେ ଯାହା ହେଲେ ବି ଯେତିକି ଭିଡ଼ ଆସୁଛି ବହୁତ ଆସୁଛି। କଣ ପାଇଁ ନା ଏନେ ବି କିଛି ଇଏ ନାହିଁ, ତଥାପି ବହୁତ ଭିଡ଼ ଲାଗିଛି। ଜୁତା ରଖିଦବା, ଧୋଇ ନେଇ ପଡ଼ିବା, ତାପରେ ଯିବା। ସକାଳୁ ସକାଳୁ ତୋଳିକିନା ତା ଘରୁ ଗଛରୁ। ସକାଳୁ ସକାଳୁ ବାପା ଉଠିକିନା ଗଛରୁ ବେଲପତ୍ର ଆଉ ଫୁଲ ଫୁଲ ସବୁ ତୋଳି ଆଣିକିନା ପୂଜା ତ ହେଇଯିବ। ଆଉ ଗଲେ ଦିଅ, ତିନିଟା ଦୀପ ଦିଅ। ମନ୍ଦିରର ଭିଉ ଦେଖେଇ ଦଉଛି ଆପଣଙ୍କୁ। ବାପା ତ ଆଣୁଛନ୍ତି।
ଏଇଠି ବହୁତ ସାରା ଦୋକାନ ଅଛି, ବହୁତ ସାରା ପୁରା ନାଣ୍ଡି ମୁଣ୍ଡି ଏପଟେ ବି ଲାଗେ ଦୋକାନ ସବୁ। ଆଉ ତାପରେ ଏଇଠି ମନ୍ଦିର। ଜୟ ବାବା ଅଷ୍ଟଶମ୍ଭୁ। ଲୁଇ ଚଲୋ। ଏପଟେ ଏପଟେ, ସିଧା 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 ସିଧା। ମାସ ଟିକେ ଆସୁ ଭିତରୁ। ଆମେ ମହାଗୁରୁ ପଇଲା କଣ ଡାକିଲେ ହବ କି? ଆଜି ଭିଡ଼ ଅଳ୍ପ ଅଛି ନେବୁ। ଗୋଡ଼ ଧୋଇବା ନା ହେଡ ବେଳକୁ ଏପଟେ ଚલો। ଧୋଇ ପଡୁଛି, ତାପରେ ଯା ଦର୍ଶନ କରିଦେନେ ଆସିବା। ଧୋଇ ପଡୁଛି ବାପା କହୁଛି, ତାପରେ ଦର୍ଶନ କରିଦେନେ ଯାଇନା ଆସିବା। ଯେହେତୁ ଆପଣଙ୍କୁ ଦେଖାଉଛି ମନ୍ଦିର କ'ଣ କ'ଣ ଅଛି, କ'ଣ କ'ଣ ନାହିଁ।
ॐ नमो हिरण्यबाहवे हिरण्यवर्णाय हिरण्यरूपाय हिरण्यपतये अम्बिकापतय उमापतये पशुपतये नमो नमः। ॐ नमो हिरण्यबाहवे हिरण्यवर्णाय हिरण्यरूपाय हिरण्यपतये अम्बिकापतय उमापतये।
ଫାଇନାଲି ଆମର ପୂଜା ସରିଗଲା। ପୂଜା ସରିଗଲା, ବାହାରକୁ ଆସିଲି। ଭିତରକୁ ତ ଭିଡ଼ିଓ ଆଲାଉ ନାହିଁ, କ'ଣ ପାଇଁ ନା ଦେଖିପାରିବେନି ଭଗବାନଙ୍କୁ। ତ ଆପଣ ମୋ ବାପା ଭିତରେ ଅଛି, ଆଉଛନ୍ତି। ମୁଁ ତ ସାନ ଆସିଲି ହାରି ପୂଜା। ବାପା ଡାକିଲେ ଏଠି। ଭିତରେ ସମସ୍ତେ ପୂଜା କରୁଛନ୍ତି ଠାକୁରଙ୍କୁ। ଆଉ ମନ୍ଦିର ପଛପଟଟା ଭିଉଟା ତ ଏମିତିଆ ଅଛି। ଆମେ ଆଜି ଆସିଥିଲୁ ଝିଣ୍ଟିପାଲର ଅଷ୍ଟଶମ୍ଭୁ ବାବା ଅଷ୍ଟଶମ୍ଭୁଙ୍କ ମନ୍ଦିର, ଯେଉଁଟାକି ପୁରା 8ଟା ଲିଙ୍ଗ ଅଛି, ଯେଉଁଠି ପୂଜା ପାଆନ୍ତି ଆମ ଭୋଲେନାଥ ବାବା। ତ ଚାଲନ୍ତୁ, ମୁଁ ଆଜି ଦର୍ଶନ ତ କରିଦେଲି ଆଜି ଆରାମସେ। ଆଉ ଏପଟେ ତ ବାପା ଠିଆ ହେଇକି ଦେଖୁଛନ୍ତି। ଏ ଭିତରେ ଠାକୁର ପୁରା ଧାଡ଼ି ହେଇନା ଅଛନ୍ତି, ପୁରା ଲାଇନ୍ ବାଇଜ୍। ଆଉ ଆପଣମାନେ ବି ଆସନ୍ତୁ, ଆପଣମାନେ ଆପଣଙ୍କ ଦର୍ଶନ କଲେ ବହୁତ ଭଲ ଲାଗିବ। ଆମେ ତ ଆଜି ଆସିଥିଲୁ ଲୋକମାନେ, ମୁଁ ଆଗରୁ କେବେ ବି ଆସିନଥିଲି, ଆଗରୁ ଟୋଟାଲି କେବେ ବି ଆସିନଥିଲି ଅଷ୍ଟଶମ୍ଭୁ। ଏଇଠି ଅଷ୍ଟଶମ୍ଭୁ ଆସିନଥିଲି। ଆର ଆମର ଯେଉଁ କୁଆଳୁ ଅଷ୍ଟଶମ୍ଭୁ ସେଇଠିକି ଯାଇଥିଲି, କିନ୍ତୁ ଏଇଠିକି କେବେ ଆସିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ମୋର ଏକ୍ସପିରିଏନ୍ସ ବଢ଼ିଆ ରହିଲା ଆଜି। ଆଉ ମନ୍ଦିର ପୁରା ପୁରା ଶାନ୍ତି ପରିବେଶର ମନ୍ଦିର, ପୁରା ଶାନ୍ତି। ଏଇଠି ଭୋଗ ମନ୍ଦିର ପୁରା ଶାନ୍ତି, ଭିତରେ ବଢ଼ିଆ ନନା ବି ବଢ଼ିଆ ସେ ପୂଜା କରୁଛନ୍ତି। ଏଇଟା ଶାନ୍ତିରେ ବି ପୂଜା କରିବ, ଶାନ୍ତିରେ ବି ସବୁ ଦର୍ଶନ କର, ଆରାମସେ ବସି ବୁସାଇ ଆପଣ ଯାଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ବଢ଼ିଆ ଜାଗା। ମୋ ବାପା ବୋଉକୁ ଫଟୋ ଉଠେଇବି। ହଁ, ଏଠି ହେବ। ରେଡ଼ି ରେଡ଼ି, ଫଟୋ କାଚ ହେଇଯିବ। ରେଡ଼ି। ହଉ ଚାଲ, ଆମେ ଏବେ ଯିବା, ବାହାରକୁ ଯିବା। ଆମ ଦର୍ଶନ ତ ବଢ଼ିଆ ସରିଗଲା ପୁରା। ସାମ୍ନାରେ ଅଛନ୍ତି, ଦେଖନ୍ତୁ ଗାଇଜ୍, କିଏ ଅଛନ୍ତି ଆମ ସାମ୍ନାରେ। ତମେ ଦେଖାଯାଉନ, ଲାଇଟ୍ଟା ମୁଁ ଟିକେ ଦିଏ ରୁହ, ଫୁଲ୍ ଅଛି ଲାଇଟ୍। ଆଁ ଓହୋ, ହଁ, ଦେଇଦିଅ ବାପା, ସମସ୍ତେ ଦେଇଦେଲ, ଚେଞ୍ଜ ପଇସା ଦେଇଦେଲ। ଦେଖ, ମନ୍ଦିର ଦର୍ଶନ କରିବ କେତେବେଳେ ହେଲେ ନା। ଦେଖ ଏଇଠି ମନ୍ଦିର।
ସେଇଥିପାଇଁ କଲ୍ କରୁଛ, ଉଠଉନ ଆଉ।
ମନ୍ଦିର ଭିତରେ ଥିଲି ଯେ କଲ୍ କରିଥିଲ, କେମିତି ଉଠେଇବି?
ମନ୍ଦିର ଯାଇଛି।
ଭଲ ଲାଗୁଛି। ଆମେ ଏଠିକି ଆସିନାହାନ୍ତି ନା? ଆମେ ତ କେବେ ଏଠିକି ଆସିନାହାନ୍ତି। ଆଉ ବୋଉ, ଏ ଯୋଉ ଢକଣଟା ତାକର ଦେଇଦେ। ହଉ ଗାଇଜ୍, ମୁଁ ଟିକେ କଥା ହେଇ ପଡ଼େ, ତାପରେ ଆପଣଙ୍କୁ ଦେଖୁଛି। ଆଉ ଫାଇନାଲି ଏବେ ଦର୍ଶନ ସାରି ଦେଇକି ବାହାରିଲୁ। ତାପରେ ଆଗକୁ କୁଆଡ଼େ ଯାଉଛୁ କ'ଣ ନାହିଁ ଆପଣଙ୍କୁ ଦେଖାଉଛି। ବଢ଼ିଆ ସେ ଦର୍ଶନ ହେଇଗଲା ଆମର। ମନ୍ଦିର ପୁରା ଫାଙ୍କା ଥିଲେ। ମାନେ ମନ୍ଦିର ଆଗରୁ ଯେମିତି ଭିଡ଼, ମାନେ ଏଇଠି ପ୍ରବଳ ଭିଡ଼ ହୁଏ, ନଣନ୍ଦ ପ୍ରବଳ ଭିଡ଼ ହୁଏ, କିନ୍ତୁ ଆଜି ଟିକେ ଫାଙ୍କା ଆସିଛି, ତ ସେଥିପାଇଁ ଭଲସେ ଦର୍ଶନ ହେଇଗଲା। ହଉ, ଚାଲନ୍ତୁ ବାହାରିବା। ତ ଏ ଗାଁରେ ବଢ଼ିଆ ଫସଲ ହଉଛି, ଆଖୁ ଫସଲ ହେଇଛି।
ଆଖୁ।
ଏଇ ଯେ ଆଖୁ, ଏପଟେ ବି ଆଖୁ।
ଏ ବାଟରୁ ନବା ଆଖୁ ଏ ବିକୁଛନ୍ତି।
ଆଖୁ ବି କରୁଛି ଏଠି। ଏ ଟୋଟାଲ ଏଇଆଡ଼େ ଆଖୁ।
ଆଖୁ ହେଇଛି କେତେ ଆଖୁ।
ପ୍ରବଳ ଆଖୁ ହେଇଛି ଇଆଡ଼େ।
ଏଇ ଆଖୁଟା ଭାଙ୍ଗି ନାହାନ୍ତି ବୋଧେ, ଏଇଟା ଭାଙ୍ଗି, ଏଇ ଆଖୁଟା ସବୁ ଭାଙ୍ଗି। ଏଇ ଆର ଆଖୁ ଭାଙ୍ଗି ନାହାନ୍ତି, କେତେ ଉଞ୍ଚା ଆଖୁ ବଢିଛି।
ଆଖୁ ହଡ ଇଆଡ଼େ ଆକ୍ଚୁଆଲି ବଳଦ ଗାଈ ବୋଧେ ବେଶୀ ନାହିଁ।
ଷେଣ୍ଢ ନାହିଁ।
ଷେଣ୍ଢ ନାହିଁ। ଆମ ଆଡ଼େ ଏମିତିଆ ଷେଣ୍ଢ କିଛି ରହୁନି ଫସଲ ଆଇଲ ବୋଉ।
ଆଉ ଷଣ୍ଢ ଯୋଗୁ।
ହାତୀ।
ଷଣ୍ଢ ହାତୀ ଯୋଉ କିଛି ଫସଲ ରହୁନି, ଏପଟେ ସବୁ ଫସଲ ଅଛି। ବଢିଆ ଲାଗୁଛି ନେଚରଟା ଦେଖିବା ପାଇଁ ଜାଗାଟା। ତ ଛୋଟିଆ ଛୋଟିଆ ଆମ୍ବ ଗଛ ବି ଏଠି ଅଛି।
କଲମିରା ସବୁ।
କଲମି ଆମ୍ବରା ସବୁ। ଯାହା ହଉ କରିଛି ଗୋଟେ ବଡ଼ କଥା।
ଆଉ ଗାଁ ଗାଁ ଭଲ ନା ଆଉ।
ଖାଇବ କଣ ରହିବ।
ଏବେ ଆସିନା ଗୋଟେ ଜାଗାରେ ରହିଗଲୁ ଖାଇବା ପାଇଁ ଟିକେ। ମୁଁ ଖାଉଛି ଇଟଲି, ବରା, ପୁରୀ। ତା ପାଖାପାଖି ଖାଲି ଇଟଲି, ତା ପାଖରେ ଖାଲି ଇଟଲି। ଆଉ ବୋଉ ଯାଇନା ହେଠେ ଗୁପଚୁପ ଖାଇଯାଇଛି। ଦେଖନ୍ତୁ, ଏ ଗୁପଚୁପ ଦୋକାନ ଟିକେ ଗୁପଚୁପ ଖାଇଗଲାଣି।
ସାବାସ୍।
ଏତିକି ଚଳି ଯାଉଛି, ସେ ଗୁପଚୁପ ନ ଖାଇଲେ ଧରା ହବ। ଲେଡ଼ିଜ୍ଙ୍କର ବା ଏଇଟା ଆଇଟମ୍, ଗୁପଚୁପଟା ମେନ୍ ତାଙ୍କର, ଆମର ଏଇଟା। ତ ଚାଲ ଖାଇଦେନା ବାହାରିବା। ଗାଇସ୍, ଦେଖିପାରୁଥିବେ ମୋ ପାଖରେ କିଏ ବସିଛି, ଆଇକିନା ଟୁଙ୍ଗୁରି ବସିଯାଇଛି।
ଏତେ ଲେଟ୍ରେ।
କେତେ ଲେଟ୍ରେ ଦେଖିପାରୁଥିବେ। ଯେତେବେଳେ ସ୍କୁଟି, ସରି, ଯେତେବେଳେ କାର୍ ଚଲାଉଥିଲି ନା ସ୍କୁଟି ଚଲାଉଛି, ଆଉ ବାସ୍ ସେତିକି।
ମୁଇଁ ଚଲେଇବି।
ତମେ ଚଲେଇବ ସ୍କୁଟି, ପକେଇଦବ ବୋଧେ।
ନାହିଁ,
ଭୁଲ ଏ ଭଗବାନ, ଖାଇବା ଲୋକ।
ଚଲେଇବ।
ଏ ଭଗବାନ ହୋ। ଗାଇସ୍, ମୁଁ ଟିକେ ଗାଡ଼ିଟା ରଖେ, ସାଇଡ୍ କରେ ଟିକେ। ଭାଇଆ ଗୋଟେ ଗାଡ଼ି।
ତମେ ଏମିତି ନଇଁ ପଡୁଛ କିଆଁ?
ଗାଇସ୍, ଆମର ଟୁଙ୍ଗୁରି ଗାଡ଼ି ଚଲେଇଲେ। ୱାଓ, ଉପର କ୍ଲାଇମେଟଟା ବଢିଆ ହେଇଛି, ବଢିଆ ଆସୁଛି କ୍ଲାଇମେଟଟା, ବଢିଆ ଦେଖାଯାଉଛି।
ନା ଆଗ ପଛ ପଟେ କ୍ୟାମେରା କରୁଛ।
ୱାଓ, କ୍ଲାଇମେଟ is Awesome ଲାଗୁଛି, କିନ୍ତୁ ମୋ କ୍ୟାମେରାରେ ଆଉଛି ଭାରି ଇଏ ଗୁଡ଼ା ରିଫ୍ଲେକ୍ସନ ଗୁଡ଼ା ଆଉଛି ଭାରି ମୋ କ୍ୟାମେରାରେ।
ମୋର ଆଇବନି।
ହଁ, କ୍ୟାମେରାରେ ରିଫ୍ଲେକ୍ସନ ଗୁଡ଼ା ଆଉଛି ଭାରି। ସେତେବେଳେ ଘରକୁ ଯାଇକିନା ବୋଉ ବାପାକୁ ଛାଡ଼ିକିନା ତାପରେ ମୋ ଦୋକାନକୁ ପୁଣି ଆସିଲି ଭାରି। ଆଇଲା ପରେ ତ
କହିବ ତ ଘରେ ଯାଇନା ଆଗ ଶୋଇଯ, ତାପରେ ଆଇଛ।
ଘରେ ଯାଇନା କିରା କରୁଛି?
ଶୋଇଯ।
ଆଉ ଶୋଇତିନି କି ଟିକେ, ମାନେ ଶୋଇନି ବି ଗାଇସ୍, ଖାଇକିନା ଟିକେ ଖାଲି ରେଷ୍ଟ କରୁଥିଲି। ତାପରେ ଏଇନିକା ଯାଉଛି, ଏଇନିକା ଆଇଲା, ଏଇନିକା ନାହିଁ, ଆଇଲେ ମୁଁ ହେଲା 2 ଘଣ୍ଟା ହେଲାଣି ଅପେକ୍ଷା କରି, କିଏ ଆଇବାର ନାହିଁ। ଗୋଟେ କାମରେ ଯାଉଛୁ ତ ସେଇ କାମ ବି କରି ଦେବେନି, କିଛି କରିପାରିବେନି। ମା କୁଆଡ଼େ ପୂଜା ହଉଛି ତ।
ଆଉ କେତେ ବଢିଆ ଅଛି ନା।
ଏଠି ସବୁଦିନ ସନ୍ଧ୍ୟା ଆଳତି ହଉଛି ଏଠି, ଜାଣିନ କି? ଜାଣିଛ ତ ଆଉ। ହଉ, ଚାଲ, ହଉ ଦେଖିକିନା ଚଲ। ଆମର ତ ସବୁ କିଣାକୁଣି ସପିଂ ସରିଗଲା, ଏବେ ଆମେ ବାହାରିଲୁ ସମସ୍ତେ ଘରକୁ।
ୟେସ୍।
ଆଜି ପାଇଁ ଏତିକି। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ।
କରିଦେବେ।
Bye bye, good night.